ପୁଣି ରାଜରାସ୍ତାରେ ସାହାରା ଜମାକାରୀ। ନିକଟରେ ସାହାରା ମୁଖ୍ୟଙ୍କ ମୃତ୍ୟୁ ହେବା ପରେ ସାହାରା ଜମାକାରୀ ନିଜର ଟଙ୍କା ଫେରି ପାଇବା ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। ଆଉ କିଛି ଜମାକାରୀ 10,000 ଟଙ୍କା ଲେଖାଏଁ ପାଇଥିଲେ ବି ଅନେକ ଜମାକାରୀ ଟଙ୍କା ପାଇନାହାନ୍ତି। ତୁରନ୍ତ ଜମାକାରୀଙ୍କ ଟଙ୍କା ଫେରାଇବା ଦାବିରେ ଜମାକାରୀମାନେ ବ୍ରହ୍ମପୁର ଖଲିକୋଟ କଲେଜ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ସାହାରା ଜମାକାରୀ ବର୍ତ୍ତମାନ ସମୟରେ ତାଙ୍କର ଟଙ୍କା ପାଇଁ ଦାବି କରୁଛନ୍ତି। ତୁରନ୍ତ ଜମା ଟଙ୍କା ଫେରାଇବାକୁ ସେମାନେ ଦାବିପତ୍ର ମଧ୍ୟ ଦେଇଛନ୍ତି। ତେବେ ସାହାରା ମୁଖ୍ୟଙ୍କ ମୃତ୍ୟୁ ପରେ ଜମା ଟଙ୍କା ଫେରି ପାଇବା ନେଇ ସନ୍ଦେହରେ ଅଛନ୍ତି ଜମାକାରୀ। ଖଲିକୋଟ କଲେଜ ଛକକୁ ଗଲେ, ଆରଡି କଲେଜ ଛକରୁ ଆରଡିସିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଛନ୍ତି ଜମାକାରୀ ଏବଂ ତାଙ୍କର ଜମା ଟଙ୍କା ଫେରି ପାଇବା ନେଇ ସେମାନେ ଏଭଳି ବର୍ତ୍ତମାନ ସମୟରେ ପ୍ରତିବାଦ କରିଛନ୍ତି। ଯାହା ଦେଖିବାକୁ ମିଳିଛି ପ୍ରତିବାଦ, ରାଜରାସ୍ତାକୁ ଓହ୍ଲାଇଛନ୍ତି ସାହାରା ଜମାକାରୀ ଏବଂ ତୁରନ୍ତ ଟଙ୍କା ଫେରାଇବା ପାଇଁ ଏଭଳି ବିଶାଳ ରାଲି ମଧ୍ୟ କରାଯାଇଛି। ତେବେ ସାହାରା ଜମାକାରୀଙ୍କ ଆନ୍ଦୋଳନର ଦୃଶ୍ୟ। ସାହାରା ମୁଖ୍ୟଙ୍କ ମୃତ୍ୟୁ ପରେ ବର୍ତ୍ତମାନ ଜମା ଟଙ୍କା ଫେରାଇବା ପାଇଁ ଏଭଳି ଦାବି ଉପସ୍ଥାପନ କରାଯାଇଛି ଆଉ ଏଭଳି ଗୋଟିଏ ରାଲି ମଧ୍ୟ କରାଯାଇଛି। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ଆଲୋକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆଲୋକ, ଯାହା ଆମେ ଦେଖୁଛୁ ଜମାକାରୀମାନେ ଗୋଟିଏ ପ୍ରତିବାଦ ଶୋଭାଯାତ୍ରା କରିଛନ୍ତି ଆଉ ତାଙ୍କ ଜମା ଟଙ୍କା ଫେରି ପାଇବା ପାଇଁ ସେମାନେ ଦାବି କରିଛନ୍ତି।
ନିଶା, ବିଜୟଲକ୍ଷ୍ମୀ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଅନେକ ସାହାରା ଜମାକାରୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦେଖନ୍ତୁ, ଆରି ପୂର୍ବରୁ ଏହି ଯେଉଁ ଜମାକାରୀମାନେ ବାରମ୍ବାର କିଭଳି ଭାବେ ଟଙ୍କା ଫେରସ୍ତ ପାଇବେ ସେ ନେଇ ମଧ୍ୟ ଚେଷ୍ଟା କରିଥିଲେ, ଅନେକ ଆନ୍ଦୋଳନ ମଧ୍ୟ କରିଥିଲେ, ମାସ ମାସ ଧରି ଯେଉଁ ସାହାରା କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଥିଲେ। କିନ୍ତୁ ଯେତେବେଳେ ସାହାରା ମୁଖ୍ୟଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ମୃତ୍ୟୁ ହେବା ପରେ ଏଇ ଯେଉଁ ଜମାକାରୀମାନେ ରହିଛନ୍ତି, ଏଇ ଜମାକାରୀଙ୍କ ମନରେ ମଧ୍ୟ ଭୟ ପଶି ଯାଇଥିଲା। କାରଣ ଦେଖନ୍ତୁ, ଯେତେବେଳେ ଆରି ପୂର୍ବରୁ କିଛି ଘୋଷଣା କରାଯାଇଥିଲା ଯେଉଁ ପୋର୍ଟାଲ ମାଧ୍ୟମରେ 10,000 ଟଙ୍କା ଲେଖାଏଁ ମିଳିବ, କିନ୍ତୁ ଆରି ଭିତରେ ଯଦି ଆମେ କହିବା ବହୁତ କମ୍ ଲୋକକୁ ମିଳିଛି, ଅନେକ ଲୋକଙ୍କୁ ଏବେ ମଧ୍ୟ ମିଳିନାହିଁ। ଅନ୍ୟପଟେ ଯେତେବେଳେ ସୁବ୍ରତ ରାୟଙ୍କ ମୃତ୍ୟୁ ପରେ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ରହିସାରିଛନ୍ତି, ଯାହାକି ବର୍ତ୍ତମାନ ଏବେ ଏକ ଯେଉଁ ବିରାଟ ପଟୁଆରେ ବାହାରି ଆରଡିସିଙ୍କ କାର୍ଯ୍ୟାଳୟରେ ମଧ୍ୟ ପହଞ୍ଚନ୍ତି। ଦେଖନ୍ତୁ, ଆପଣଙ୍କର ଯେଉଁ ଯଦି ଆମେ କହିବା ଗଞ୍ଜାମ ଜିଲ୍ଲାରେ କେତେ ଟଙ୍କା ରହିଥିବ, କେତେ ଜମା କରି ରହିଛନ୍ତି ସାର୍?
ଗଞ୍ଜାମ ଜିଲ୍ଲାରେ ପ୍ରାୟ 2 ଲକ୍ଷରୁ ଅଧିକା ଜମାକାରୀ ଅଛନ୍ତି ସାହାରାରେ। ତେଣୁ ସେଇ ଜମାକାରୀମାନଙ୍କୁ ଯେଉଁ ଅନଲାଇନ୍ ପୋର୍ଟାଲ କରାଯାଉଛି, ବହୁତ ଗରିବ ଲୋକ ଏବଂ ଅଶିକ୍ଷିତ ଲୋକ ଅଛନ୍ତି ଯେଉଁମାନେ ଅନଲାଇନ୍ରେ କରିପାରୁନାହାନ୍ତି। ତେଣୁ ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ରେ ମଧ୍ୟ ଜମାକାରୀମାନଙ୍କର ଫର୍ମ ନିଆଯାଉ, ଆରଡିସିକୁ ଏଇ ଦାବି କରି ଆସୁଛୁ ଏବଂ ଆଜି ବି ସେଇ ଦାବିରେ ଆସୁଛୁ। ସେମାନଙ୍କୁ ଚିହ୍ନଟ କଲେ ସେମାନଙ୍କୁ ପଇସା ମିଳିବ।
ଆଜ୍ଞା, ଦେଖନ୍ତୁ, ଆରି ଭିତରେ ଗଞ୍ଜାମ ଜିଲ୍ଲାରେ କେତେ ଲୋକଙ୍କୁ ପଇସା ମିଳିଥିବ? ଦେଖନ୍ତୁ, ଆପଣ ତ ଗୋଟିଏ ଦାବି କରିଛନ୍ତି ଅନଲାଇନ୍ କରାଯାଉ, ଅଫଲାଇନ୍ ମାଧ୍ୟମରେ ମଧ୍ୟ ଲୋକଙ୍କୁ ଟଙ୍କା ଦିଆଯାଉ, କାରଣ ବହୁତ ଅଶିକ୍ଷିତ ଲୋକ ଅଛନ୍ତି ଯେଉଁମାନେ କି ସେ ଉପରେ ଅଭିଜ୍ଞ ନାହାନ୍ତି। ବର୍ତ୍ତମାନ ଯଦି ଆମେ କହିବା କେତେ ଲୋକଙ୍କୁ ମିଳିଛି ଗଞ୍ଜାମ ଜିଲ୍ଲାର?
ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ପୋର୍ଟାଲ ଜରିଆରେ 100 ଲୋକ ଆପ୍ଲାଏ କରିଛନ୍ତି, 99 ଲୋକଙ୍କର ଡେଫିସିଏନ୍ସି ଅଛି, 1% ଲୋକ ଏକା ପାଇଛନ୍ତି। ତେଣୁ ଏଇଟା ଲଲିପପ୍ ଛଡ଼ା ଆଉ କିଛି ନୁହଁ। ସରକାର ଚାହିଁଲେ ସେ ଜିନିଷ ସମ୍ଭବ ହେଇପାରିବ।
ସାର୍, ଦେଖନ୍ତୁ, ଯେଉଁ ଟଙ୍କା ଫେରିବା ପାଇଁ ଆପଣ କିଭଳି ଭାବେ ଅନ୍ୟ ଆହୁରି ମଧ୍ୟ ବହୁତ ଟଙ୍କା ମଧ୍ୟ ରହିଛି, ସେ ଟଙ୍କା କିଭଳି ଭାବେ ଫେରିବ ଆପଣ ମଧ୍ୟ ଚେଷ୍ଟା ମଧ୍ୟ।
ସାହାରା କମ୍ପାନୀ ଲକ୍ଷ ଲକ୍ଷ କୋଟି ଟଙ୍କା ନେଇଛି ଏବଂ ସେ ଟଙ୍କା ତା ପାଖରେ ଅଛି, ତା ସମ୍ପତ୍ତି ଅଛି। ତା ସମ୍ପତ୍ତିକୁ ଜବତ କରିକି ତାକୁ ନିଲାମ କରିକି ସମସ୍ତଙ୍କର ଟଙ୍କା ଫେରାଇବା ଦରକାର। ଏବଂ ଏବେ ସେବି ପାଖରେ ତାର ହେଉଛି 24,900 କୋଟି ଟଙ୍କା ଥିଲାବେଳେ ଓଡ଼ିଶାରୁ କେବଳ ଆମର ଓଡ଼ିଶା ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ଯେଉଁ ତଦନ୍ତ କରିଥିଲେ, ତଦନ୍ତ ରିପୋର୍ଟ କହୁଛି ଓଡ଼ିଶାରୁ ଜମା ଟଙ୍କା ନେଇଛନ୍ତି 4600 କୋଟି 11ଟି ଅବିଭାଜିତ ଜିଲ୍ଲାରୁ। ତାମାନେ 5000 କୋଟିରୁ ଅଧିକ ଟଙ୍କା ନେଇଛନ୍ତି କେବଳ ଓଡ଼ିଶାରୁ। ଏ କଥା ଓଡ଼ିଶା ସରକାରଙ୍କର ତଦନ୍ତ ରିପୋର୍ଟ କହୁଛି। ସେଇ 5000 କୋଟି ତୁରନ୍ତ ଆଗେ
ମୁଁ ଆଉ ଗୋଟେ ଜିନିଷ ଦେଖେଇବି, ଗୋଟିଏ ହ୍ୟାଣ୍ଡିକ୍ୟାପ୍ଟ ଯିଏ ରହିଛନ୍ତି ସିଏ ମଧ୍ୟ ଆସିଛନ୍ତି, ତାଙ୍କରି ମଧ୍ୟ ଟଙ୍କା ମଧ୍ୟ ଜମା ହୋଇଛି। ସିଏ ମଧ୍ୟ ଯେଉଁ ରାଲିରେ ମଧ୍ୟ ଯୋଗ ଦେଇଛନ୍ତି, ଖଲିକୋଟ କଲେଜ ଠାରୁ ବାହାରି ଏଠାରେ ମଧ୍ୟ ଆସି ପହଞ୍ଚଛନ୍ତି। ଦେଖନ୍ତୁ, ଆପଣ ଗଞ୍ଜାମ ଜିଲ୍ଲା କେଉଁ ଅଞ୍ଚଳରୁ ଆସିଛନ୍ତି, କେତେ ଟଙ୍କା ବାନ୍ଧିଛନ୍ତି, କ'ଣ ରହିଥିଲା?
ଆମ ଘର ହେଲା କଟକ ବକ୍ସି ବଜାର ବେପାରୀ ସାହିରେ। ମୋ ନାଁ ହେଲା ବଳରାମ ସିଂ। ମୋର 7 ଲକ୍ଷ ଟଙ୍କାଟା ସାହାରା ଇଣ୍ଡିଆରେ ଫସିଯାଇଛି। ମୋତେ ଏଜେଣ୍ଟ ମିଛ ସତ କହିକି ରଖିଦେଲା। ଅବି ମୋତେ ମୋ ସାଙ୍ଗରେ କିଏ ସାଥ ଦେଉନାହାନ୍ତି। ମୁଁ ମୋ ଭଉଣୀକୁ ନେଇକି ଆସୁଛି, ବହୁତ ହଇରାଣ ହେଉଛି। ଆଉ ମୋଦି ସରକାର ଯେଉଁ କହୁଛନ୍ତି ସବକା ସାଥ ସବକା ବିକାଶ ସବକା ବିଶ୍ୱାସ, ଏଇଆ ଅଛି ବିଶ୍ୱାସ? ଆମ ସାଙ୍ଗରେ ବିଶ୍ୱାସଘାତ କରୁଛନ୍ତି। ସିଆର୍ସିଏସ୍ରେ ଆପ୍ଲାଏ କରିବା ପାଇଁ କହୁଛନ୍ତି। ସେ କହିଲେ କି ସାଢ଼େ ସିଆର୍ସିଏସ୍ରେ ଆପ୍ଲାଏ କଲେ 10,000 ଟଙ୍କା ଲେଖା ଆସିବ।
ଯଦି 1 କୋଟି ଲୋକଙ୍କର ପଇସା ଆସିବ, 4.5 ଲକ୍ଷ ଟଙ୍କା ଭଳିଆ ହେଉଛି, 4,500, ତାହେଲେ କେମିତି ହେଉଛି ଏତେ ପଇସା ଆଜ୍ଞା? ଆମେ ଆଜ୍ଞା ଗରିବ ଲୋକ, ବହୁତ ହଇରାଣ ହେଉଛୁ। ରାଜ୍ୟ ସରକାର ବି ତାଙ୍କରି ସାଙ୍ଗରେ ଆଜ୍ଞା ମିଶିକି ଏମିତି ସବୁ କରୁଛନ୍ତି, ଆମ ସମସ୍ତଙ୍କୁ ଆଜ୍ଞା ହଇରାଣ କରୁଛନ୍ତି।
ଆପଣଙ୍କ ଟଙ୍କା କେତେ ଦିନ ହେଲା ବନ୍ଧା ହେଇଥିଲା?
ମୋ ଟଙ୍କାଟା 3 ବର୍ଷରୁ ଆଜ୍ଞା ବନ୍ଦ ହେଇକି ପଡ଼ିଛି। 7 ଲକ୍ଷ ଟଙ୍କା ମୂଳଧନ ମୋର ରହିଯାଇଛି।
କେବେ ମ୍ୟାଚୁରିଟି?
2019 ମସିହାରେ ମ୍ୟାଚୁରିଟି ହେଇଥିଲା। 10 ଥର ଥାନା ଫାନା ଇଆଡ଼େ ସିଆଡ଼େ ଗଲେ ବି କିଏ ବି ଆଜ୍ଞା ଆମର ଦାବି ଶୁଣୁନାହାନ୍ତି। କଲେକ୍ଟର ଅଫିସରେ ବି, RDC ଅଫିସରେ ଆମର ଦେଇଛୁ, ଦେଲେ ବି ସେମାନେ ବି କିଛି।
ଦେଖନ୍ତୁ, ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଏଇ ଯେଉଁ ଟଙ୍କା ବାନ୍ଧିଛନ୍ତି, ଆପଣ ଆସିଲେ କିଛି କ'ଣ?
ଆମେ ଗୋଟେ ବିଶ୍ୱାସ ରଖିକି ଆସିଛୁ କି ଏତେ ଜଣଙ୍କ ସାଙ୍ଗରେ ଆସିଲେ କିଛି ସରକାର ଶୁଣିବେ। ତାପରେ ବି ସରକାର ଶୁଣୁନାହାନ୍ତି। ଆଉ ଆଗକୁ ଯଦି ନ ଶୁଣିବେ, ଆମର ପିକ୍ଚର ବାକି କରିବାର ଅଛି। ଏଇଟା ଖାଲି ଟ୍ରେଲର ଆମେ ଦେଖାଉଛୁ। ଆଗକୁ ଲକ୍ଷ ଲକ୍ଷ ଲୋକଙ୍କୁ ନେଇକି ଆମେ ଆନ୍ଦୋଳନ କରିବୁ, ରାଜରାସ୍ତା ପୁରା ବନ୍ଦ କରିବୁ, ଆଇନ କାନୁନ ଆଉ ମାନିବୁନୁ ଆମେ।
ବିଜୟଲକ୍ଷ୍ମୀ ଶୁଣୁଥିଲେ, ଯିଏକି ଗଞ୍ଜାମ ଜିଲ୍ଲାର ଜମାକାରୀ ରହିଛନ୍ତି, ତା ସହିତ ଏହି ବ୍ୟକ୍ତି ଜଣକ ରହିଛନ୍ତି କଟକ ବକ୍ସି ବଜାର, ସିଏ ମଧ୍ୟ ଏଠାରେ ଆସି ସାମିଲ ହୋଇଛନ୍ତି। ଆ ସହିତ ଅନେକ ମହିଳାମାନେ ମଧ୍ୟ ରହିଛନ୍ତି, ସେମାନଙ୍କୁ ପଚାରିବା। ମ୍ୟାଡ଼ାମ, ଆପଣ କେତେ ଟଙ୍କା ବାନ୍ଧିଥିଲେ?
ଆମର ମିନିମମ୍ 7 ଲକ୍ଷ ଟଙ୍କା ଅଛି। ଆଉ କଷ୍ଟମର ମୁଁ ନିଜେ ମାନେ ଜମାକର୍ତ୍ତା ଅଛନ୍ତି ମୋର, ମୁଁ ନିଜେ ବି ଏଜେଣ୍ଟ। କାରଣ କଷ୍ଟମର ମାନେ ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କ ଝିଅ ବାହାଘର କରିପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କର ଆଜି ପଇସା ଆଜି ଗଭର୍ଣ୍ଣମେଣ୍ଟ ଆଜି କ'ଣ ପ୍ରଶାସନ ଦାୟିତ୍ୱ ନେଉଛି? ଆମେ ଏତେ ହଇରାଣ ହେଇଗଲୁଣି ଯେ ଯାହାକୁ କହନ୍ତି, ଆମ ନିଜର ପଇସା ଅଛି, ଜମାକର୍ତ୍ତାମାନଙ୍କର ପଇସା ଅଛି। ଆମେ ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବୁ?
ସାର୍ ଦେଖନ୍ତୁ, ସାହାରା ଯେଉଁଭଳି ଭାବେ କହୁଥିଲେ 29,000 କୋଟି ଟଙ୍କା ସାହାରା ସଂସ୍ଥା ନାଁରେ ରହିଛି, କେଉଁଠି ପ୍ରୋବ୍ଲେମ୍ ରହୁଛି ଯାହାଫଳରେ କି ଜମାକାରୀମାନେ ଟଙ୍କା ପାଇପାରୁନାହାନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି, ହଇରାଣ ହେଉଛନ୍ତି? କ'ଣ ଭାବୁଛନ୍ତି, କେଉଁଠି ଏସବୁ ପ୍ରୋବ୍ଲେମ୍ ରହୁଛି ଭାବୁଛନ୍ତି?
ଆଜ୍ଞା, 24,900 କୋଟି ଟଙ୍କା ଅଛି ସରକାରଙ୍କ ପାଖରେ, କିନ୍ତୁ ସରକାରଙ୍କର ଆନ୍ତରିକତା ନାହିଁ ଲୋକଙ୍କୁ ପେମେଣ୍ଟ କରିବାର। ଅମିତ ଶାହ କେବଳ ଲଲିପପ୍ ଦ୍ୱାରା ଗୋଟେ ପୋର୍ଟାଲ ଜାରି କଲେ, ଯେଉଁ ପୋର୍ଟାଲରେ 100ରୁ 99% ଡେଫିସିଏନ୍ସି ଆସୁଛି। ଲୋକଙ୍କୁ ଦେବା ଚିନ୍ତାଧାରା ସେମାନେ ନାହାନ୍ତି। ଆପଣ ଦେଖନ୍ତୁ, ଦୀର୍ଘ 12 ବର୍ଷ ହେଲା ସାହାରା ଇଣ୍ଡିଆ ଟଙ୍କା ଦେଉନି ଏବଂ ତାକୁ ଆପଣଙ୍କର କୌଣସି ସରକାରଙ୍କର କାର୍ଯ୍ୟାନୁଷ୍ଠାନ ନାହିଁ। ସେ ସଂସ୍ଥାକୁ ବ୍ୟାନ୍ କରିନାହାନ୍ତି କି ତା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଇଏ ଆଉ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଦୁଃଖ ପରିତାପର ବିଷୟ, ଜଣେ ଯଦି କ୍ରିମିନାଲ କ୍ରାଇମ୍ କଲା, ତାକୁ ପାରୋଲରେ 3 ମାସରୁ ଅଧିକା ଦିଆଯାଉନି। ଗୋଟେ ଲୋକ 9 ବର୍ଷ ପାରୋଲ ରହିକିରି ସେ ଦେହାନ୍ତ ହେଇଗଲା, ପଇସା ମିଳିଲେ ଲୋକଙ୍କୁ। ଯେଉଁ ଲୋକ ବାନ୍ଧିଥିଲା ତାର ଝିଅ ବାହାଘର, ପୁଅ ବାହାଘର ପାଇଁ, କୌଣସି ପ୍ରକାର ମେଣ୍ଟେନାନ୍ସ ପାଇଁ ବୋଲି, ସେ ରାଜରାସ୍ତା ଭିକାରୀ ହେଇଗଲାଣି। ଏ ସରକାର ନାରୀ ସଶକ୍ତିକରଣ କଥା କହୁଛନ୍ତି, ଏ ସରକାର ଦେଶକୁ ସ୍ୱାବଲମ୍ବୀ କରିବା କଥା କହୁଛନ୍ତି। ଇଏ ମୋଦି ବାବୁ ଚୌକିଦାର କହୁଥିଲେ, ସେ ଚୌକିଦାର ଗଲେ କୁଆଡ଼େ? ଲୋକଙ୍କ ପଇସା କାହିଁ ପେମେଣ୍ଟ ହେଉନାହିଁ? ତାଙ୍କ ଭାବମୂର୍ତ୍ତି ଗଲା କୁଆଡ଼େ? ସେ ହେଉଛନ୍ତି ବା ଭାରତବର୍ଷ ସର୍ବୋଚ୍ଚ ନମ୍ବର 1 ପ୍ରଧାନମନ୍ତ୍ରୀ, ସେ ତାକୁ ଦୁଃଖ କଣ ଲୋକଙ୍କର ବୁଝା ପଡୁନି ସେମାନଙ୍କୁ?
ତାଙ୍କ ଭାବେ ଆ ପୂର୍ବରୁ ଗୋଟେ ସ୍ଲୋଗାନ ଦେଉଥିଲେ, ଭୋଟ ବର୍ଜନ କରିବେ ଟଙ୍କା ନ ମିଳିଲେ, କ'ଣ ରହିଛି?
ନିଶ୍ଚିତ ଭାବେ ଆଜ୍ଞା ଭୋଟ ବର୍ଜନ କରିବୁ।
ନିହାତି ଭାବରେ ତ ଯୋଉ ଜମାକାରୀମାନେ ରହିଥିଲେ ସେମାନଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, କାରଣ ସେମାନେ ଟଙ୍କା ଜମା କରିଥିଲେ,
ଉଭୟ ସରକାରଙ୍କୁ ହଟାଇବାକୁ ପଡ଼ିବ ଆମକୁ, ଯେହେତୁ ଉଭୟ ସରକାର କୌଣସି ଦୁଃଖ ଆମର ବୁଝୁନାହାନ୍ତି। ଭାରତବର୍ଷର 65 କୋଟି ଲୋକ
ଭାବେ ବିଜୟଲକ୍ଷ୍ମୀ ଯେଉଁଭଳି ଭାବେ ଶୁଣୁଥିଲେ, ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଉଭୟଙ୍କ ଉପରେ ବର୍ଷିଛନ୍ତି ଏଇ ଯୋଉ
କିଏ କୋଉ ଆଶାରେ ଟଙ୍କା ଜମା କରିଥିଲେ, କିନ୍ତୁ ଯେତେବେଳେ ଟଙ୍କା ନ ମିଳୁଛି ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କର କ୍ଷୋଭ ପ୍ରକାଶ ପାଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଆଲୋକ।